ଆଜି 13 ନମ୍ବର ୱାର୍ଡରେ ଆମର ନିର୍ବାଚନ ପ୍ରଚାର ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆମର କ୍ୟାଣ୍ଡିଡେଟ୍, କର୍ପୋରେଟର କ୍ୟାଣ୍ଡିଡେଟ୍ ଗୀତାଞ୍ଜଳି ବେହେରା ମହୋଦୟ ଥିଲେ ଏବଂ ଆମର ଆଜି ଭୋଟ ଭିକ୍ଷା ମଗାଯାଇଥିଲା ଆମର ମେୟର ପ୍ରାର୍ଥିନୀ ସୁଲୋଚନା ଦାସଙ୍କ ପାଇଁ ଏବଂ ଆମର ଗୀତାଞ୍ଜଳି ବେହେରାଙ୍କ ପାଇଁ ଭୋଟ ଭିକ୍ଷା ମଗାଯାଇଥିଲା।
ସାର୍, ସବୁ ୱାର୍ଡ଼ ବୁଲୁଛନ୍ତି ଆପଣ, ସବୁ ୱାର୍ଡ଼ରେ ମାହୋଲ ଦେଖୁଛନ୍ତି, ତ ଏ ୱାର୍ଡ଼ର ମାହୋଲ କେମିତି
ଆପଣ ଦେଖିପାରୁଛନ୍ତି, ଜାଣିପାରୁଥିବେ କେତେ ଲୋକଙ୍କ ଭିତରେ କେତେ ଉତ୍ସାହିତ ଅଛନ୍ତି ଲୋକମାନେ। ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବା ପାଇଁ ପୁରା ଆଗଭର ଅଛନ୍ତି। ଆମେ
ଆମେମାନେ ପ୍ରାୟ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ପ୍ରାୟ 7-8 ଘଣ୍ଟା ଦିନକୁ କରୁଛୁ। ଯେହେତୁ ଆମର 14,000ରୁ 16,000 ଭୋଟର ଅଛନ୍ତି, ଆମେ ବିପୁଳ ସଂଖ୍ୟାରେ ଜନ ସମର୍ଥନ ପାଉଛୁ। ସମସ୍ତେ ପ୍ରାୟ 90% ଲୋକ କହୁଛନ୍ତି ଆମେ ଶଙ୍ଖରେ ଭୋଟ ଦେଇ ମେୟର ଏବଂ କର୍ପୋରେଟର ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ। ଆମର ତ ସମସ୍ତ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଜନ୍ମରୁ ମୃତ୍ୟୁ ଯାଏ ଯୋଜନା ସମସ୍ତଙ୍କ ପାଖକୁ ଅଳ୍ପ ବହୁତ ପହଞ୍ଚିଛି। ଆମେ ପ୍ରଥମେ, ଆମେ ଯେହେତୁ 2 ଜଣ ନାରୀ, ଜଣେ ମେୟର ପ୍ରାର୍ଥୀ ବି ନାରୀ ଆଉ ଆମର କାଉନସିଲର ପ୍ରାର୍ଥୀ ବି ନାରୀ, ପ୍ରଥମେ ଆମେ ନାରୀମାନଙ୍କର ସଶକ୍ତିକରଣ ଉପରେ ଆମେ ବେଶୀ ଫୋକସ୍ କରିବୁ। ଆମେ ସେଇଆ ଆମ ମନ ଭିତରେ, ହଁ, ଆମେ ସେଇଆ ଭାବିଛୁ, ଆଗକୁ ସେଇମାନେ କେମିତି ଆଗକୁ ଯିବେ ଏବଂ ତା ସାଙ୍ଗରେ ଆମର ଯେଉଁ ଦୋକାନୀ ଭାଇମାନେ, ସେମାନଙ୍କର ଆମର କେମିତି କେଉଁ ପ୍ରୋବ୍ଲେମ୍ ଗୁଡ଼ିକ ରହିଛି, ଆମର ଯେଉଁ ରାସ୍ତା, ଆମ ଯେଉଁ ଡିଭାଇଡ଼ର, ସେଇଟା ଉପରେ ଏବେ ଆମେ ରିସେଣ୍ଟ ଫୋକସ୍ କରୁଛୁ। ଆଉ ହସ୍ପିଟାଲ, ଡାକଘର, ସେଇଟା ଆମ ଏଠି ଏରିଆରେ ନାହିଁ, 13 ନମ୍ବର ୱାର୍ଡ଼ ଭିତରେ ନାହିଁ। ଆମେ ତା ଉପରେ ବେଶୀ ଫୋକସ୍ କରିବୁ, ଆଗ ତାରି ଉପରେ ଫୋକସ୍ କରିବୁ। ଆମକୁ ମାନେ ଆଶା ଯେ ଆମର ମାନ୍ୟବର ବିଧାୟକ ଆମକୁ ସମ୍ପୂର୍ଣ୍ଣ ମାଧ୍ୟମରେ ସାହାଯ୍ୟ କରିବେ, କରିଥିଲେ ଆଗରୁ ମଧ୍ୟ, ଏବେ ବି କରିବେ।
ଆମର ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି 13 ନମ୍ବର ୱାର୍ଡ଼ର ପ୍ରାର୍ଥୀ ଭାବେ ଚୟନ କରିଥିବାରୁ, ଆଉ ଉତ୍ତର ନିର୍ବାଚନ ବିଧାୟକ ବାପୁ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ମୁଁ ଯେହେତୁ SH ଗ୍ରୁପରେ ମହାସଂଘରେ ଅଛି, ଆମର ମହିଳାମାନଙ୍କର ଆଗକୁ କେମିତି ସବୁ ସୁବିଧା ଅସୁବିଧାରେ କେମିତି ଆଗକୁ ମୁଁ ବଢ଼ାଇବି, ମୋର ପ୍ରଥମ ଲକ୍ଷ୍ୟ ହେଉଛି। ମୁଁ ଭାବୁଛି ଆମର ମହିଳାମାନେ।